Good morning Odisha. ଆଜି ମେ 25 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ସକାଳେ 10:30ରେ ଘୋଷଣା ହେବ ଫଳ। ଆସନ୍ତା ରବିବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ। ସକାଳେ 10:30ରେ ଫଳାଫଳ ବାହାରିବ ଏବଂ 11:30ରେ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। ଆପଣଙ୍କ ପରିବାର ସମ୍ପର୍କୀୟ କିମ୍ବା ଚିହ୍ନା ପରିଚିତଙ୍କ ମଧ୍ୟରୁ ଯଦି କିଏ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, କେମିତି ସହଜରେ ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ ନଜର ପକାନ୍ତୁ। ଆପଣ ଯଦି ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। www.bseodisha.ac.in type କରି ଅଫିସିଆଲ ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ଦେବା ପରେ ଫଳାଫଳ ଦେଖିପାରିବେ। ନମ୍ବର 2, ସର୍ବକାଳୀନ ଉଚ୍ଚସ୍ତରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। ଗତ ସପ୍ତାହରେ ବଢ଼ିଛି 4.549 ମିଲିୟନ ଡଲାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଗତ 3 ସପ୍ତାହ ଧରି ଲଗାତାର ବୃଦ୍ଧି ହୋଇଛି। ଭାରତ ବିଦେଶୀ ମୁଦ୍ରା ଭଣ୍ଡାର ମେ 17ରେ ଶେଷ ହୋଇଥିବା ସପ୍ତାହରେ ସର୍ବକାଳୀନ ଉଚ୍ଚସ୍ତର ଛୁଇଁଛି। ଦେଶର ମୁଦ୍ରା ଭଣ୍ଡାର 4.549 ବିଲିୟନ ଡଲାର ବୃଦ୍ଧି ଘଟିଛି। ଏହାପରେ ଦେଶର ଫରେକ୍ସ ରିଜର୍ଭ ବଢ଼ି 648.7 ବିଲିୟନ ଡଲାରରେ ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଏହି ସୂଚନା ଦେଇଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ଆଲୋଚ୍ୟ ସପ୍ତାହରେ ସୁନା ଭଣ୍ଡାରରେ 1.244 ବିଲିୟନ ଡଲାର ବଢ଼ି 57.159 ବିଲିୟନ ଡଲାର ହୋଇଛି। ଅନ୍ୟପଟେ ଏସ୍ଡିଆର୍ 11.3 କୋଟି ଡଲାର ବୃଦ୍ଧି ସହ 18.168 ବିଲିୟନ ଡଲାରରେ ପହଞ୍ଚିଛି। ଏହା ବ୍ୟତୀତ ଏହି ସପ୍ତାହରେ ଆଇଏମ୍ଏଫ୍ ସହ ଭାରତର ରିଜର୍ଭ ପୋଜିସନ୍ 16.8 କୋଟି ଟଙ୍କା କମି 4.327 ବିଲିୟନ ଡଲାରରେ ହୋଇଛି। ନମ୍ବର 3, ଇସ୍ରାଏଲକୁ ବଡ଼ ଝଟକା। ଗାଜାର ରାଫା ଉପରେ ଆକ୍ରମଣ ବନ୍ଦ କରିବାକୁ ଆଇସିଜେଙ୍କ ନିର୍ଦ୍ଦେଶ। ମିଳିତ ଜାତିସଂଘର ସର୍ବୋଚ୍ଚ ଅଦାଲତରେ ଇସ୍ରାଏଲକୁ ବଡ଼ ଝଟକା। ଗାଜାର ରାଫା ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ନିର୍ଦ୍ଦେଶ ଦେଇଛି। ଆଇସିଜେ ଏହାର ଆଦେଶରେ ପାଲେଷ୍ଟାଇନବାସୀଙ୍କ ପାଇଁ ବିପଦ ଦର୍ଶାଇ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ଆଦେଶ କହିଛନ୍ତି ଯେ ଇସ୍ରାଏଲ ତୁରନ୍ତ ରାଫାରେ ନିଜର ସାମରିକ ଆକ୍ରମଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ ବନ୍ଦ କରିବା ଉଚିତ। ଇସ୍ରାଏଲର ରାଫା ଉପରେ ହୋଇଥିବା ଆକ୍ରମଣକୁ ନେଇ ବିଚାରପତିମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମେ 7ରେ ଇସ୍ରାଏଲର ରାଫା ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା। ମେ 18 ସୁଦ୍ଧା ପ୍ରାୟ 8 ଲକ୍ଷ ପାଲେଷ୍ଟାଇନବାସୀ ବିସ୍ଥାପିତ ହୋଇଛନ୍ତି। ଜାତିସଂଘର ଅଧିକାରୀଙ୍କ ଉଦ୍ଦେଶ୍ୟରେ ବିଚାରପତି କହିଛନ୍ତି ଯେ ଏହି ବିପଦଗୁଡ଼ିକ ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଆରମ୍ଭ କରିଛି ଏବଂ ଆକ୍ରମଣ ଜାରି ରହିଲେ ଅଧିକ ତୀବ୍ର ହେବ। ନମ୍ବର 4, ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ପୁଟିନ ହେଲେ ରାଜି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଜେନ୍ସି ରିପୋର୍ଟ ଅନୁସାରେ ୟୁକ୍ରେନ୍ ଯୁଦ୍ଧ ରୋକିବା ପାଇଁ ପୁଟିନ ରାଜି ହୋଇଛନ୍ତି। ରୁଷିଆ ସୂତ୍ର ଅନୁସାରେ ସମ୍ବାଦ ସରବରାହ ସଂସ୍ଥା ଏହି ଦାବି କରିଛି, ଯେଉଁଥିରେ କୁହାଯାଇଛି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ରାଜି ହୋଇଛନ୍ତି। ତେବେ ଏଥିପାଇଁ ସେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ପୁଟିନ ଯେଉଁ ସର୍ତ୍ତ ରଖିଛନ୍ତି ତାହା ହେଉଛି, ଯୁଦ୍ଧ ବିରାମ ପରେ ୟୁକ୍ରେନ୍ ଓ ପାଶ୍ଚାତ୍ୟ ଦେଶ ଯଦି କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତେବେ ଏହା ସମ୍ଭବ ହେବ। ପୁଟିନଙ୍କ ନିକଟତମ ସୂତ୍ର କହିଛନ୍ତି ଯେ ଅଭିଜ୍ଞ ରୁଷୀୟ ନେତା ପରାମର୍ଶଦାତାଙ୍କ ଏକ ଛୋଟ ସମୂହ ଆଗରେ ଏହି କଥାକୁ ନେଇ ନିରାଶା ବ୍ୟକ୍ତ କରିଛନ୍ତି ଯେ ଜେଲେନ୍ସ୍କିଙ୍କ ସହିତ ବାର୍ତ୍ତାକୁ ବାଧିତ କରିବା ପାଇଁ ପାଶ୍ଚାତ୍ୟ ଦେଶଙ୍କ ହାତ ରହିଛି। ପୁଟିନ ଯେଉଁ ପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲଢ଼ିପାରିବେ ବୋଲି କହିଛନ୍ତି। ନମ୍ବର 5, ଆଦାନୀ ଗ୍ରୁପ୍ ପାଇଁ ଖୁସି ଖବର। ପ୍ରଥମ ଥର ସେନ୍ସେକ୍ସରେ ସାମିଲ ହେବ ଆଦାନୀ ପୋର୍ଟ। ଦେଶର ଦ୍ୱିତୀୟ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ପାଇଁ ଖୁସି ଖବର। ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର Adani Port and Special Economic Zone BSE ସେନ୍ସେକ୍ସରେ ସାମିଲ ହେବାକୁ ଯାଉଛି। IT sector ପ୍ରମୁଖ କମ୍ପାନୀ ୱିପ୍ରୋ ସ୍ଥାନରେ ଆଦାନୀ ପୋର୍ଟକୁ ସାମିଲ କରାଯିବ। ଗ୍ରୁପର ପ୍ରଥମ କମ୍ପାନୀ ଭାବେ ଏହା ସେନ୍ସେକ୍ସରେ ସାମିଲ ହେବ। ଏହା ପୂର୍ବରୁ ନିଫ୍ଟିରେ ଆଦାନୀ ଗ୍ରୁପର ଦୁଇଟି କମ୍ପାନୀ ଆଦାନୀ ପୋର୍ଟ ଓ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିଷ୍ଟେଡ୍ ହୋଇସାରିଛି। ଜୁନ୍ 24 ତାରିଖରେ ଆଦାନୀ ପୋର୍ଟ ସେନ୍ସେକ୍ସରେ ସାମିଲ ହେବ ବୋଲି ଶୁକ୍ରବାର ଇଣ୍ଡେକ୍ସ ଅପରେଟର ସୂଚନା ଦେଇଛି। ନମ୍ବର 6, ଜଳୁଛି ଉତ୍ତର ଭାରତ। ତାପମାତ୍ରା 40ରୁ 49 ଡିଗ୍ରୀ। ରାଜସ୍ଥାନରେ 10 ଜଣଙ୍କର ମୃତ୍ୟୁ। ଜଳ ସଙ୍କଟ ସହ ବଢ଼ିଲା ବିଦ୍ୟୁତ ଖର୍ଚ୍ଚ। ଉତ୍ତର ଭାରତରେ ଅଧିକାଂଶ ରାଜ୍ୟରେ ତାପମାତ୍ରା 40ରୁ 49 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ଏଭଳି ସ୍ଥିତି ଲାଗି ରହିବ। ଏଥିପାଇଁ ଏହି ରାଜ୍ୟଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ରାଜସ୍ଥାନର ପାଲିରେ ଅତ୍ୟଧିକ ଗରମ ଯୋଗୁଁ ମା ପୁଅଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁକୁ ମିଶାଇ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଓ ଅତ୍ୟଧିକ ଗରମ ଯୋଗୁଁ ଏପର୍ଯ୍ୟନ୍ତ 10 ଜଣଙ୍କର ଜୀବନ ଗଲାଣି। ତେବେ ସରକାର ଏପର୍ଯ୍ୟନ୍ତ 6 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି।
ରାଜସ୍ଥାନର ଫଲୋଦିରେ 49, ବାରମର ଏବଂ ଜୈସଲମେରରେ ସହରର ତାପମାତ୍ରା 48 ଡିଗ୍ରୀ ଅତିକ୍ରମ କରିଛି। ଅଧିକାଂଶ ସହରର ଗୁରୁବାର ରାତିରେ ତାପମାତ୍ରା 30 ଡିଗ୍ରୀ ସେଲସିୟସରୁ ଅଧିକ ରହିଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ ରାଜସ୍ଥାନର ସରକାରୀ ଡାକ୍ତରଖାନାରେ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ନମ୍ବର 7, ସୋସିଆଲ ମିଡିଆ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ, ସତର୍କ କଲେ ଏଲନ୍ ମସ୍କ। ଦୁନିଆର ସବୁଠୁ ବଡ଼ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସର ମାଲିକ ଏଲନ୍ ମସ୍କ ସତର୍କ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରରେ ରଖିବା ଜରୁରୀ। ଦୀର୍ଘ ସମୟ ଧରି ସୋସିଆଲ ମିଡିଆ ବ୍ୟବହାର କରିବା ପିଲାମାନଙ୍କ ପାଇଁ ଭଲ ନୁହେଁ। ଏହା ସୀମିତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏକ ସମ୍ମିଳନୀରେ ମସ୍କ ପିଲାମାନଙ୍କ ଉପରେ ସୋସିଆଲ ମିଡିଆର ପ୍ରଭାବ ବିଷୟରେ କହିଥିଲେ। ସେ କହିଛନ୍ତି, ମୁଁ ସମସ୍ତ ମାତାପିତାଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କ ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରରେ ରଖନ୍ତୁ। ପିଲାମାନେ ଏଆଇ ଆଲଗୋରିଦମ ପ୍ରତି ସମ୍ବେଦନଶୀଳ ଅଟନ୍ତି, ଯାହା ଡୋପାମାଇନ୍ ସ୍ତରକୁ ସର୍ବାଧିକ କରି ପିଲାମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଡିଜାଇନ୍ କରାଯାଇଛି। ମସ୍କ ମଧ୍ୟ ଏକ୍ସରେ ଏହି ସମ୍ମିଳନୀ ଏକ ଭିଡ଼ିଓ ସେୟାର କରିଛନ୍ତି। ନମ୍ବର 8, 2 ମାସ ପାଇଁ କୋଲକାତାରେ ଲାଗୁ ହେବ 144 ଧାରା। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର କୋଲକାତାରେ ଧାରା 144 ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ଆସନ୍ତା 28 ତାରିଖରୁ 60 ଦିନ ପାଇଁ 144 ଧାରା ଲାଗୁ ହେବ। ଏହି ଅନୁଯାୟୀ କୋଲକାତାର ଗୋଟିଏ ସ୍ଥାନରୁ 5ରୁ ଅଧିକ ଲୋକ ଠିଆ ହେବା ପରେ ପ୍ରତିବନ୍ଧକ ଲଗାଯିବ। ସରକାର କହିଛନ୍ତି, ସହରର ହିଂସାତ୍ମକ ପ୍ରଦର୍ଶନ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଜନସାଧାରଣଙ୍କ ଶାନ୍ତି ବିପର୍ଯ୍ୟସ୍ତ ହୋଇପଡ଼ିବ। କୋଲକାତା ପୋଲିସ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି, 5 କିମ୍ବା ଅଧିକ ବ୍ୟକ୍ତିଙ୍କ କୌଣସି ବେଆଇନ ସଭା ଉପରେ ନିଷେଧାଦେଶ ଆସନ୍ତା 28ରୁ ଜୁଲାଇ 26 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 9, ଗୁଗୁଲ ପେ ଆଣିଲା ନୂଆ ଫିଚର, ଆକାଉଣ୍ଟରୁ ଟଙ୍କା ନ କାଟି ପେମେଣ୍ଟ କରିପାରିବେ ୟୁଜର୍ସ। ଆପଣ ଗୁଗୁଲ ପେ ବ୍ୟବହାର କରୁଛନ୍ତି କି? ଯଦି ଆପଣ ଗୁଗୁଲ ପେ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆପଣ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରେ ପେମେଣ୍ଟ କରିପାରିବେ। ୟୁଜରଙ୍କ ପାଇଁ ଏମିତି କିଛି ନୂଆ ଫିଚର ଆଣିଛି ଗୁଗୁଲ ପେ। ତେବେ ଏହି ଫିଚରର ନାଁ ରଖାଯାଇଛି, ଯେଉଁଥିରେ ୟୁଜର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରୁ ପେମେଣ୍ଟ କରିପାରିବେ। ଗୁଗୁଲ ପେ ତରଫରୁ ମିଳିଥିବା ସୂଚନା ମୁତାବକ, ୟୁଜର ପ୍ରଥମେ ଗୁଗୁଲ ପେରୁ ପେମେଣ୍ଟ କରିପାରିବେ, ଏହାପରେ ସେ ଟଙ୍କା ଦେଇପାରିବେ। ଅର୍ଥାତ୍ କ୍ରେଡ଼ିଟ୍ କାର୍ଡ଼ ଭଳି ଏହାର ବ୍ୟବହାର କରିହେବ। ଏଥିପାଇଁ ଗ୍ରାହକଙ୍କୁ ଇନଷ୍ଟଲମେଣ୍ଟ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ନମ୍ବର 10, ଲିଜିଂ ବିଜନେସ୍ ବା ଭଡ଼ାରେ ଜିନିଷ ଦେବାର ବ୍ୟବସାୟ ଆରମ୍ଭ କରିବ ଜିଓ ଫାଇନାନ୍ସିଆଲ କମ୍ପାନୀ। ଲିଜିଂ ବିଜନେସ୍ ବା ଭଡ଼ାରେ ଜିନିଷ ଦେବାର ବ୍ୟବସାୟ ଆରମ୍ଭ କରିବ ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ଏଥିପାଇଁ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ରିଲାଏନ୍ସ ରିଟେଲ ପାଖରୁ 36,000 କୋଟି ଟଙ୍କାର ଡିଭାଇସ୍ କିଣିବାକୁ ସେୟାର ହୋଲ୍ଡରଙ୍କ ଠାରୁ ଅନୁମତି ମାଗିଛି। ଏନେଇ ରଏଟର୍ସ ଖବର ପ୍ରକାଶ ପାଇଛି। ପ୍ରସ୍ତାବିତ ଚୁକ୍ତି ଅନୁଯାୟୀ ଜିଓ ଲିଜିଂ ସର୍ଭିସେସ୍ ନାମକ ଜେଏଫ୍ଏସ୍ ୟୁନିଟ୍ ଟେଲିକମ୍ ଉପକରଣ ଏବଂ ଅନ୍ୟାନ୍ୟ ଉପକରଣ କିଣିବ, ଯେଉଁଥିରେ ସାଧାରଣତଃ ରାଉଟର ଏବଂ ମୋବାଇଲ ଫୋନ୍ ଅନ୍ତର୍ଭୁକ୍ତ। ତେବେ ପ୍ରକୃତରେ କେଉଁ ପ୍ରଡକ୍ଟ କିଣାଯିବ, ସେ ନେଇ କମ୍ପାନୀ ସ୍ପଷ୍ଟ ସୂଚନା ଦେଇନାହିଁ। ଜିଓ ଲିଜିଂ ସର୍ଭିସେସ୍ର କିଣାଯାଉଥିବା ଉପକରଣଗୁଡ଼ିକ ରିଲାଏନ୍ସ ଜିଓ ଇନଫୋକମ୍ ଗ୍ରାହକଙ୍କୁ ଲିଜ୍ ଦେବ। ଏହି ବ୍ୟବସାୟ କରି ଜିଓ ଲିଜିଂ ସର୍ଭିସେସ୍ ଡିଭାଇସ୍ ଭଡ଼ା କମ୍ପାନୀ ବଜାରରେ ହେୱଲେଟ୍ ପ୍ୟାକାର୍ଡ ଏବଂ ଲେନୋଭୋ ଭଳି କମ୍ପାନୀକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। ନମ୍ବର 11, ଆଇସିସି ଦେଲା ସୁଯୋଗ, ଟି-20 ବିଶ୍ୱକପ୍ରେ ଫେରିବେ ଦିନେଶ କାର୍ତ୍ତିକ। ଆଇସିସି ଟି-20 ବିଶ୍ୱକପ୍ ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଏହା ପୂର୍ବରୁ ଆଇପିଏଲ୍ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଉଥିବା ବେଳେ 25 ତାରିଖରେ ଆମେରିକା ଗସ୍ତ କରିବ ଦଳ। କିନ୍ତୁ ଏହା ପୂର୍ବରୁ ବଡ଼ ଘୋଷଣା କରିଛି ଆଇସିସି। ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଦିନେଶ କାର୍ତ୍ତିକଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ କରିଛି କମିଟି। ତେବେ ଆଇପିଏଲ୍ ଏଲିମିନେଟର ରାଉଣ୍ଡରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିଦା ହେବା ପରେ ଏହି ଲିଗ୍ରୁ ଅବସର ନେଇଛନ୍ତି ଭେଟେରାନ ୱିକେଟ୍ କିପର ଦିନେଶ କାର୍ତ୍ତିକ। ଆଇପିଏଲ୍ରୁ ଅବସର ପରେ ଏବେ ସେ ଏକ ଅନ୍ୟ ଭୂମିକାରେ ଆଇସିସି ବିଶ୍ୱକପ୍ ପାଇଁ କାର୍ତ୍ତିକଙ୍କୁ ସୁଯୋଗ ଦେଇଛି। ନମ୍ବର 12, ବାଂଲାଦେଶ ସାଂସଦଙ୍କ ଲୋମହର୍ଷଣକାରୀ ହତ୍ୟା ସୁପାରୀ ଲିଙ୍କ ପରେ ମିଳିଲା ହନି ଟ୍ରାପ୍ କନେକ୍ସନ। ବାଂଲାଦେଶ ସାଂସଦ ଅନୱାରୁଲ ଅଜିମଙ୍କ ହତ୍ୟାକାଣ୍ଡକୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତ କରୁଥିବା ସିଆଇଡି ଟିମ୍ ଅଜିମ ହତ୍ୟାକାଣ୍ଡକୁ ନେଇ ସାଂଘାତିକ ତଥ୍ୟ ଦେଇଛନ୍ତି। ଜଣାପଡ଼ିଛି, ଆମେରିକାରେ ରହୁଥିବା ସାଂସଦଙ୍କ ପିଲା ଦିନର ବନ୍ଧୁ ହିଁ ତାଙ୍କୁ ହତ୍ୟା କରିବା ପାଇଁ ଦେଇଥିଲେ 5 କୋଟିର ସୁପାରୀ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ଗୁରୁବାର ଗିରଫ ହେବା ପରେ ସାମ୍ନାକୁ ଆସିଛି ସାଂସଦଙ୍କ ହତ୍ୟାର ଲୋମ ଟାଙ୍କୁରା କାହାଣୀ। ଜେରା ବେଳେ ଅଭିଯୁକ୍ତ ନିଜ ଅପରାଧ ସ୍ୱୀକାର କରିବା ସହ କିଭଳି ହତ୍ୟା କରିଥିଲା ତାହା ବଖାଣିଛି। ନମ୍ବର 13, ଭାରତୀୟ ସେନାରୁ ଅବସର ନେଲା କୁକୁର, ସମ୍ମାନର ସହ ଏସି କୋଚ୍ରେ ଘରକୁ ଗଲା।
ସମାଜ ପ୍ରତି ନିଜର ଅବଦାନ ପାଇଁ ପ୍ରତ୍ୟେକଙ୍କୁ ଦିଆଯାଉଥିବା ସମ୍ମାନ ଏକ। ସେ ମଣିଷ ହୁଅନ୍ତୁ କି ପଶୁ, କାହା ମଧ୍ୟରେ ପାତର ଅନ୍ତର ନାହିଁ। କାହିଁକିନା ସମାଜ ପ୍ରତି ପଶୁପକ୍ଷୀମାନଙ୍କର ଅବଦାନ ବି ବହୁତ ଅଧିକା। ସେମାନେ ମଣିଷଠୁ କେଉଁ ଗୁଣରେ କମ୍ ନୁହନ୍ତି। ନିକଟରେ ଓସ୍କାର ପୁରସ୍କାର ଶୋ ଏବଂ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏକ କୁକୁର ଦେଖିବାକୁ ମିଳିଥିଲା ଜଲବା। ସେହିଭଳି ଭରମାଣ୍ଟ ଷ୍ଟେଟ୍ ୟୁନିଭର୍ସିଟିରୁ ସାହିତ୍ୟରେ ଡକ୍ଟରେଟ୍ ଉପାଧି ପାଇଥିଲା ଏକ ବିଲେଇ, ଯାହା ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ। ଏବେ ପୁଣି ଏକ ଚକିତ କଲା ଭଳି ଘଟଣା ହେଉଛି। ଭାରତୀୟ ସେନାର ଏକ କୁକୁରକୁ ଅବସର ପରେ ମିଳିଥିବା ସମ୍ମାନ। ସେନା କୁକୁର ମେରୁ ମେରଠରେ ତାଙ୍କ ଅବସର ଗୃହରେ ପହଞ୍ଚିବା ପାଇଁ ଟ୍ରେନରେ ଏସି ଫାଷ୍ଟ କୋଚ୍ରେ ଯାତ୍ରା କରିଛନ୍ତି। କୁକୁର ହୁଏତ ଏସବୁ କିଛି ବୁଝୁନଥିବ, କିନ୍ତୁ ତାକୁ ସମ୍ମାନ ଦେବାରେ ଦିଆଯାଇନି ପଛଘୁଞ୍ଚା। ନମ୍ବର 14, ଭାରତୀୟଙ୍କୁ ମିଳିଲା ୟୁଏନ୍ ମୁଖ୍ୟଙ୍କ ପ୍ରତିନିଧି ପଦ। ମିଳିତ ଜାତିସଂଘରେ ଜଣେ ଭାରତୀୟଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ଭାରତର କମଲ କିଶୋରଙ୍କୁ ଜାତିସଂଘ ମୁଖ୍ୟଙ୍କ ପ୍ରତିନିଧି ରୂପେ ନିଯୁକ୍ତ କରାଯାଇଛି। କମଲ କିଶୋର ବିପର୍ଯ୍ୟୟ ଓ ଜଳବାୟୁ ବିପଦ ପରିଚାଳନା ସହ ଜଡ଼ିତ ଜଣେ ଶୀର୍ଷ ଭାରତୀୟ ଅଧିକାରୀ। ସେ ଏବେ ମିଳିତ ଜାତିସଂଘ ମୁଖ୍ୟ ଏଜେଣ୍ଟ ଆଣ୍ଟୋନିଓ ଗୁଟାରେସଙ୍କ ବିଶେଷ ପ୍ରତିନିଧି ରୂପେ ସେ ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। 55 ବର୍ଷୀୟ କମଲ କିଶୋରଙ୍କୁ ଗୁଟାରେସ ମାର୍ଚ୍ଚ 28 ତାରିଖ ଦିନ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ମିଳିତ ଜାତିସଂଘ କାର୍ଯ୍ୟାଳୟର ମୁଖ୍ୟ ନିଯୁକ୍ତି କରିଥିଲେ। ନମ୍ବର 15, ଚାରିଧାମ ଯାତ୍ରା ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ 52 ଜଣଙ୍କର ମୃତ୍ୟୁ। ଚାରିଧାମ ଯାତ୍ରାକୁ ସୁଗମ କରିବା ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ବହୁ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି, ଯାହାଦ୍ୱାରା ଯାତ୍ରା ସୁରୁଖୁରୁରେ ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ସମସ୍ତ ଚାରିଧାମ ପରିଦର୍ଶନ କରିଛନ୍ତି। ଚାରିଧାମ ଯାତ୍ରା ସମୟରେ ଏପର୍ଯ୍ୟନ୍ତ 52 ଜଣଙ୍କ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ 14 ଭକ୍ତ ବଦ୍ରିନାଥରେ, 23 କେଦାରନାଥରେ, 3 ଜଣ ଗଙ୍ଗୋତ୍ରୀରେ ଏବଂ 12 ଜଣ ଯମୁନୋତ୍ରୀରେ ପ୍ରାଣ ହରାଇଛନ୍ତି। ଗତ 10 ବର୍ଷ ମଧ୍ୟରେ କେଦାରନାଥରେ 350 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଛାତି ଯନ୍ତ୍ରଣା, ଅସ୍ଥିରତା ଏବଂ ହୃଦଘାତ। ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।